ନମସ୍କାର ଦର୍ଶକ ବନ୍ଧୁ, ଆପଣ ବିଦ୍ୟୁତ୍ ବିଲ୍ରେ ପ୍ରତି ମାସରେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ରହିଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଦ୍ୟୁତ୍ ଯୋଜନା, ଯେଉଁଥିରେ ଆପଣଙ୍କୁ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ମିଳିବ। କେନ୍ଦ୍ର ସରକାରଙ୍କ ଏହି ସ୍ୱତନ୍ତ୍ର ଯୋଜନାର ଲାଭ ଉଠାଇ ଆପଣ ବିଦ୍ୟୁତ୍ ବିଲ୍ରୁ ମୁକ୍ତି ପାଇପାରିବେ। ଆସନ୍ତୁ ଆଜି ସଂକ୍ଷେପରେ ଏହି ଯୋଜନା ସମ୍ପର୍କରେ ସବୁକିଛି ଜାଣିନେବା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ୍ ଯୋଜନା ଅଧୀନରେ ଆପଣ ଆପଣଙ୍କ ଘରର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରିପାରିବେ। ଏହି ସୌର ପ୍ୟାନେଲ ସ୍ଥାପନ ପାଇଁ ସରକାର 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମଧ୍ୟ ଦେଉଛନ୍ତି, ଯାହା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ। ସୌର ପ୍ୟାନେଲ ଲଗାଇବା ପରେ ଆପଣଙ୍କୁ ବାରମ୍ବାର ବିଦ୍ୟୁତ୍ କାଟ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଯଦି ଅଧିକ ବିଦ୍ୟୁତ୍ ଉତ୍ପାଦନ ହୁଏ ତେବେ ସରକାରଙ୍କୁ ବିଦ୍ୟୁତ୍ ବିକ୍ରୟ କରି ମଧ୍ୟ ଟଙ୍କା ରୋଜଗାର କରିପାରିବେ ଆପଣ। ସୌର ପ୍ୟାନେଲ ଲଗାଇବା ପରେ ଆପଣ ପ୍ରାୟ 20ରୁ 25 ବର୍ଷ ପାଇଁ ମାଗଣା ବିଦ୍ୟୁତର ଲାଭ ପାଇପାରିବେ। ତେବେ ଯୋଜନାର ଲକ୍ଷ୍ୟ କ'ଣ ରହିଛି? ଏହି ଯୋଜନାର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ଶସ୍ତା ଓ ପରିବେଶ ପ୍ରତିକୂଳ ବିଦ୍ୟୁତ୍ ଯୋଗାଇ ଦେବା, ସୂର୍ଯ୍ୟ ଶକ୍ତିର ବ୍ୟବହାର ବଢ଼ାଇବା, ଘରକୁ ସ୍ୱୟଂ ନିର୍ଭର କରିବା। କେଉଁମାନେ ଏହାର ଲାଭ ପାଇପାରିବେ? ଯେକୌଣସି ଭାରତୀୟ ପରିବାର ଏହାର ଲାଭ ନେଇପାରିବେ। ଘର କିମ୍ବା ଫ୍ଲାଟ୍ କିମ୍ବା ଛୋଟ ବ୍ୟବସାୟ ପ୍ରତିଷ୍ଠାନରେ ରହୁଥିବା ଲୋକମାନେ ଏହାର ସୁବିଧା ପାଇପାରିବେ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟ ଅଞ୍ଚଳର ଲୋକମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ମିଡିଲ୍ କ୍ଲାସ୍ ଏବଂ ଛୋଟ ଛୋଟ ବ୍ୟବସାୟୀଙ୍କ ପାଇଁ ଏହା ଖୁବ୍ ଲାଭଦାୟକ ମଧ୍ୟ। ଆସନ୍ତୁ ସବସିଡି ସମ୍ପର୍କରେ ଜାଣିବା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ୍ ଯୋଜନା ଅଧୀନରେ 1ରୁ 2 କିଲୋୱାଟ୍ ପର୍ଯ୍ୟନ୍ତ ସୌର ପ୍ୟାନେଲ ପାଇଁ ପ୍ରତି କିଲୋୱାଟ୍ରେ 30,000 ଟଙ୍କା ସବସିଡି ଦିଆଯାଉଛି। ଅର୍ଥାତ୍ 2 କିଲୋୱାଟ୍ ପାଇଁ 60,000 ଟଙ୍କା ସବସିଡି ଦିଆଯାଉଛି। 2 କିଲୋୱାଟ୍ ପରେ ପ୍ରତି କିଲୋୱାଟ୍ ପାଇଁ 18,000 ଟଙ୍କା ସବସିଡି ଦିଆଯାଉଛି। ଅର୍ଥାତ୍ 3 କିଲୋୱାଟ୍ ପାଇଁ 78,000 ଟଙ୍କା ସବସିଡି ଦିଆଯାଉଛି। ସାଧାରଣତଃ 3 କିଲୋୱାଟ୍ ସୌର ପ୍ୟାନେଲ ସ୍ଥାପନ କରିବାକୁ ପ୍ରାୟ 1,45,000 ଟଙ୍କା ଖର୍ଚ୍ଚ ହୋଇଥାଏ। ତଥାପି ଏହି ଖର୍ଚ୍ଚ ରାଜ୍ୟ ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ। ସରକାର ଏହି ପରିମାଣ ଉପରେ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ଯୋଗ୍ୟତା କ'ଣ ରହିଛି? କେବଳ ଭାରତର ନାଗରିକମାନେ ଏହି ଯୋଜନାର ଲାଭ ପାଇପାରିବେ। ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଇବା ପାଇଁ ସ୍ଥାନ ରହିଥିବା ଉଚିତ। ପରିବାର ପୂର୍ବରୁ ସୌର ପ୍ୟାନେଲ ସମ୍ବନ୍ଧୀୟ କୌଣସି ଯୋଜନାର ଲାଭ ନେଉନଥିବେ। ଘରେ ଏକ ବୈଧ ବିଦ୍ୟୁତ୍ ସଂଯୋଗ ରହିଥିବା ଉଚିତ। ସୌର ପ୍ୟାନେଲ ସ୍ଥାପନ ପାଇଁ ଋଣ ନେଇପାରିବେ କି? ହଁ, ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ୍ ଯୋଜନା ଅଧୀନରେ ସୌର ପ୍ୟାନେଲ ସ୍ଥାପନ ପାଇଁ ବ୍ୟାଙ୍କରୁ ଋଣ ମଧ୍ୟ ନେଇପାରିବେ। ଅଧିକାଂଶ ପ୍ରମୁଖ ବ୍ୟାଙ୍କ ଏଥିପାଇଁ ଋଣ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ବ୍ୟାଙ୍କର ନିୟମ ଏବଂ ସର୍ତ୍ତାବଳୀ ଭିନ୍ନ ଭିନ୍ନ ରହିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଦ୍ୟୁତ୍ ଯୋଜନା ପାଇଁ କିପରି ଆବେଦନ କରିବେ? ସରକାରଙ୍କ ଅଫିସିଆଲ ୱେବସାଇଟ୍ ରହିଛି pmsuryaghar.gov.inକୁ ଯାଆନ୍ତୁ, ଇନଷ୍ଟ୍ରକ୍ସନକୁ ଫଲୋ କରନ୍ତୁ ଏବଂ ଏହି ଯୋଜନାର ଲାଭ ଉଠାନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 15, 2024ରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ୍ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହା ଦେଶରେ ସୌରଶକ୍ତିକୁ ପ୍ରୋତ୍ସାହିତ କରିବ ଏବଂ ବିଦେଶୀ ଦେଶ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ବିଶ୍ୱର ସର୍ବବୃହତ୍ ଘରୋଇ ଛାତ ସୌର ଯୋଜନା। ଏହି ଯୋଜନା ଅଧୀନରେ ସରକାର 2027 ମସିହା ସୁଦ୍ଧା 1 କୋଟି ସୌର ପ୍ୟାନେଲ ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି। 1 କୋଟି ପରିବାରକୁ ଲାଭ ପହଞ୍ଚାଇବାର ଲକ୍ଷ୍ୟ ସହିତ ସରକାର ଆଶା କରୁଛନ୍ତି ଯେ ଏହି ଯୋଜନା ପ୍ରତିବର୍ଷ 75,000 କୋଟି ଟଙ୍କା ସଞ୍ଚୟ କରିବ। ଏହା ସହିତ ଏହି ଯୋଜନା କାର୍ବନ ଫୁଟପ୍ରିଣ୍ଟ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିବ। ତାହେଲେ ଆଉ ଡେରି କରନ୍ତୁ ନାହିଁ, ଆସନ୍ତୁ ଏହି ଯୋଜନାର ଲାଭ ଉଠାନ୍ତୁ।